ନକଲି ନକଲି କିଏ ସାର୍? ଏ ମୁଁ ଅସଲି ମଣିଷଟା, ସୁଧୁ ଅସଲି ମୁଁ।
ସାର୍ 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 ସାର୍, ସବୁ ଜିନିଷ ଆଙ୍କର ନକଲି, କିନ୍ତୁ ଚିତ୍କାର କରନ୍ତି ଅସଲି।
ମାନେ ଆପଣ କିଏ ହଠାତ୍ ଉଭା ହେଲେ ମୁଁ କିଛି ବୁଝିପାରୁନି, ଶକ୍ତିମାନ ଭଳିଆ।
ମୁଁ ସାର୍ ପଙ୍କ ପଣ୍ଡାଳ।
ପଙ୍କ ପଣ୍ଡାଳ?
ହଁ, ଆମର ଗୋଟେ ଜାତି ପଣ୍ଡାଳ ଜାତି। ଆମେ ଆମ ଗାଁରେ ପଣ୍ଡା ଯୋଗୁଁ ପଣ୍ଡାଳ ଜାତି।
ଆପଣଙ୍କ ନାଁଟା କ'ଣ?
ଆଜ୍ଞା, ମୋ ନାଁ ଟିମା ମାଝି।
ଆପଣ ବସନ୍ତୁ। ହଁ।
ବିଷ୍ଣୁପୁର ବରଦା।
ହଁ।
ସେଇଠି ଆଜ୍ଞା ମୋ ଘର। ବ୍ୟବସାୟ ତ ମୋର ମାଛ ବେପାର। ଆଉ
କୋଉ ମାଛ ବିକୁ ତ ସେ କଥା କହୁନୁ।
କୋଉ ମାଛ କଣ, ସୁଦୁ ଦେଶୀ ମାଛ ଆଜ୍ଞା ମୋର।
ଆଚ୍ଛା।
ମୁଁ ସକାଳୁ ଉଠିଲି, ଜାଲଟାକୁ ଧରିକି ନଈ ପଟାକୁ ପଳେଇବି, ନଈ ଭିତରେ ପଶିକି ଜାଲ ଦି ଚାରି ଖେପା ପକେଇବି, ତା ଦେହରୁ ମାଛ ଧରିକି ଆଣିବି।
ହୁଁ ହୁଁ ହଁ ହଁ
ଶୁଦ୍ଧ ଦେଶୀ ମାଛ ମୁଁ ଖାଲି ବିକି ଚାଲିବି ନଈ ପଠାରେ ବସି।
ମାନେ ଆପଣ କେବଳ ଦେଶୀ ମାଛ ବିକ୍ରି କରନ୍ତି?
ସାର୍ ସାର୍, ଏଇଟା ପୁରା ଦେହ ଗାଲୁଆଟା।
ଆଉ
ଆରେ ମିଛ ଗୁଡ଼ା ଖାଲି ଠିଆ ଠିଆ ଗାଳି ପକଉଛି। ଏଇଟା କିଛି ତାର କୌଣସି ମାଛ ମାନେ। ଆରେ ଟିମା, ଶୁଣିଲୁ, ତୁ ପୁରା 5-7 ଦିନର ମାଛ ଆନ୍ଧ୍ରାରୁ ଆଣୁଛୁ, ତାପରେ ତାକୁ ବରଫ ଦେଇକି ବିକୁଛୁ। ହଁ।
ସେ ମନରେ କହିବ ବା।
ଟିମାବାବୁ, ଆପଣ 4-5 ଦିନ ତଳର ମାଛ, ପୁଣି ଆନ୍ଧ୍ରା ମାଛ, ତାକୁ ଆଇସ୍ ଦେଇ ବରଫ ଦେଇ ତାକୁ ରଖିକି ଲୋକଙ୍କୁ ବିକ୍ରି କରୁଛନ୍ତି। ଇଆଡ଼େ କହୁଛନ୍ତି କ'ଣ ନା ମୁଁ ଦେଶୀ ମାଛ ବିକୁଛି।
ହଁ,
ଆପଣ ତ ସିଧା ସିଧା ଲୋକଙ୍କ ଆଖିରେ ଆଙ୍ଗୁଠି ଗେଞ୍ଜୁଛନ୍ତି।
ପୁରା ପେଲାଟା।
ସୁଦୁ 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 ମିଛ, ସୁଦୁ ମିଛ ଆଜ୍ଞା।
ଆଉ
ଏ ଲୋକ ମନରେ ମିଛ କହିବ ବା, ମୁଁ ଜାଣିଛି।
କ'ଣ ପାଇଁ କହିବେ ସେ ମିଛ ଆପଣଙ୍କ ନାଁରେ?
କହିବନି?
କାରଣ କ'ଣ?
ସିଏ ଆଜ୍ଞା 4 ଦିନ ତଳେ ମୋ ପାଖକୁ ଯାଇଥିଲା ବାକିରେ ମାଛ ନେଇକି, ମୁଁ ମନା କରିଦେଲି। ଆଉ ତାର ସେଇ ରାଗଟା ମୋ ଉପରେ ରହିଯାଇଛି, ଆଉ କଣ, ସେଇଆକୁ ସିଏ ସବୁବେଳେ ମିଛ କଥା ମୋ ନାଁରେ କହିବ।
ଦେଖିଲେ
ଆଉ
ଦେଖିଲେ ଦେଖିଲେ, ଠିଆ ଠିଆ ଗାଲୁଆ ସାର୍।
ଆପଣ ଯାଇଥିଲେ, ଆପଣ ଏମିତି ବସନ୍ତୁନି। ଆପଣ ଆଜ୍ଞା ଏମିତି ବସନ୍ତୁନି, ଯେମିତି ବସିବା କଥା ବସନ୍ତୁ।
ବାପା ଘର ଇଏ, ମୁଁ କାହିଁକି ମାଛ ବାକିରେ ଆଣିବି? ଆରେ ମୁଁ ମାଛ ଖାଇବି, ପୁଣି ବାକିରେ ଆଣିବି? ନାଇଁ ଆଜ୍ଞା, ଏ ସବୁଠୁ ମିଛ କଥା। ଇଏ ଖାଲି ସୁଦ ମିଛ କଥା କହୁଛି। ସାର୍, ମୁଁ ଜାଣିବି କେମିତି? ଶୁଣନ୍ତୁ, ଆପଣ ସବୁ କଥା ଦେଖି ସାରିଲେ କେତେ ଡିହ ଗାଉଲା ଡିହ ଗାଲୁଆ ଜାଣିବି।
ଆମ ପାଖରେ ଯୋଉ କ୍ଲିପ୍ ଅଛି ଦୟାକରି ପ୍ଲେ କରନ୍ତୁ, ଆମେ ଜାଣିବା କିଏ ସତ କହୁଛି ଆଉ କିଏ ମିଛ।
ଇଆଡ଼େ ଶସ୍ତା ହେଲା, ଇଆଡ଼େ ଆସ, ଇଆଡ଼େ ଆସ। ଦେଖ ପଛରେ ନଈ ଧରିଛନ୍ତି। ଏ ପଙ୍କୁଆଇ କୁଆଡ଼େ ଯାଉଛି? ଇଆଡ଼େ ଦେଖେ, ଖାଲି ରହି ଛଟପଟ। ହେଇ ହେଇ,
ହେ ଟିମାଇ, ବହୁତ ପ୍ରକାର ମାଛ।
ଆଉ ଏଇଟା ନବୁ କି? 180, କାଟିଦେବି ରକ୍ତ ବୋହିଯିବ। 180, ଗାଲି ପୁରା ନାଲି। ଏଇଟା ଯଦି ନବୁ 220। ତାଠୁ ଛୋଟ ଏଇଟା ନବୁ କି? 250 କେଜି।
ଯେତେ ଛୋଟ ସେତେ ଅଧିକ ଦାମ।
ଆରେ ଏ ଛୋଟ ଗୁରା ବା ଦେଶୀ।
ଇଏ ସବୁ ଦେଶୀ ତ?
ଇଏ କି କଥା, ଇଏ ଦେଶୀ ନୁହଁ? ଇଏ କହିବୁ ଯେ ତୋର ଯଦି ଅବିଶ୍ୱାସ ହଉଛି। ଏ ଆଉ କେବେ ପକାରେ।
ଓ ନାଇଁ, ହେଲା ହେଲା, ଏଥର ବିଶ୍ୱାସ ହେଲା। ଏଇଥର ଗୋଟା କାଟିଲୁ।
ହଉ ହଉ, ଦେଖ, 150 ଗ୍ରାମ ଗଡ଼ି ଯାଉଛି, ଦେ ଛାଡ଼।
ହେଲା।
କଣ ହେଲା, ତୋରି ପୁଅ କିଏ ମୋ ପୁଅ କିଏ? ନା କାଟାକୁ। ଏ ପକାଇ ପଇସାଟା
ଟିମାଇ, ମୁଁ କଣ ଭୁଲିଛି କିରେ? ମନ ଅଛି ନା?
ହେଲା ଆଉ କଣ, ଯା ଯା ଯା, ହେଲା।
ମାଛ କିଲୋ 160। ଆସ ଆସ ପଙ୍କାଇ, ମାଛ ନବା ଆସ, 160।
ନାଇଁ ରେ, ମୁଁ ନେଇ ଆସିଛି।
ଆ କୋଉ ମାଛ ଆଣୁଛ ଦେଖେଇବା ଆସୁନ।
ଆରେ ଦେଶୀଟାଠୁ ଆଣିଛି ବା।
ଆରେ କୋଉଟା ଦେଖଉନ, କୋଉ ମାଛ ଦେଶୀ ଆଣୁଛ?
ଦେଖୁନୁ, ଖାଲି ଦେଶୀ ଦେଶୀ।
ଇଏ କ'ଣ ଦେଶୀ? ଇଏ ବା ଆନ୍ଧ୍ରା ମାଛ।
ୟା ଦାମ ପୁରା 280।
ଏ ମୋର ଏଇ ମାଛ ଦଉଛି ମତେ ସେଇ 160।
ଟିମା କଣ ଠକି ଦେଇଛି?
ଆଉ ଠକିନା କ'ଣ ଭଲରେ ଦେଇଛି?
ହଇରେ ଟିମା,
କଣ ହେଲା?
କ'ଣ ହେଲା?
ତୁ କଣ ମୋ କଷ୍ଟମରକୁ ଘେରୁଛୁ ବାଟ?
ମୋ ଯୋଉ ଗାଡ଼ି ଦଉଛି ତମକୁ ତ ଦଉଛି ମାଲେ, ମତେ ଦଉଛି ମାଲେ। ତମେ କ'ଣ ଏଠି ଲୋକଙ୍କୁ କହୁଛ ଦେଶୀ ମାଛ ବୋଲି?
ନା ନା ନା, ତୁ ମୋ କଷ୍ଟମରକୁ ଡାକିକି କଣ?
ସିଏ ମୋ କଷ୍ଟମର, ଯିଏ ମୋ କଷ୍ଟମର ଯିଏ।
ଇଏ ଟିମାଇ, ଏ ସତ କଥା କହ, ତୋର ଏଇଟା ଦେଶୀ ନା ବିଦେଶୀ?
ପକାଇ, ତମେ ଯାଉନ, ଭାଜି ଖାଇଲା ପରେ ମତେ କହିବନି? ଯା ତମେ ଗଲ।
ଦେଖିବା କେମିତି ପଳେଇବ, କେମିତି ପଳେଇବ ଦେଖିବା।
ତୁ ଅଟକେଇ ଦେବୁ, ତୁ ଅଟକେଇ ଦେବୁ ମୋ କଷ୍ଟମର, ତୁ ଅଟକେଇ ଦେବୁ।
ହଁ ହଁ, ମୁଁ ଅଟକେଇ ଦେବି, ମୁଁ ଅଟକେଇ ଦେବି ତ। ଆଉ ଏ ବାବା, ଏ ଭାଇ, ମୋ ଏରିଆରେ ବସି ମତେ କରୁଛି।
ଆରେ ଆରେ ମାଛ କିଣିବି ମୁଁ, ମାଡ଼ ଖାଇବି ମୁଁ।
ତୁ ଯା। ଆରେ ମୋ
ହଁ, ଆନ୍ଧ୍ରା ଦେଇ କହୁଛି ଦେଶୀ ମାଛ।
ମୋର ଯାହା କହିକି ବିକିଲି, ତୋର କଣ?
ଯାହା କେମିତି ମୋ ଏରିଆରେ ବସି ବେପାର କରିବି, ମତେ କହିବୁ କଷ୍ଟମରକୁ।
ହଉ ଦେଖିବା ଏଥର କିଏ କେତେ ଦେଖିବା।
ହଁ, ଦେଖା ଟିକେ ହବ ଆଉ, ଆଉ ଦେଖିବା ଆଉ।
ଆଉ କଣ ହେଲା?
ଏ ଭଗବାନ, ହଁ ଆପଣ ତ ବଡ଼ ସାଂଘାତିକ ଲୋକ।
ମିଠା ମିଠା କଥା କହି, ଦେଶୀ ଦେଶୀ କହି ଲୋକଙ୍କୁ ଠକି ଚାଲିଛନ୍ତି। ଆପଣ ତ ପବନକୁ ଦେଶୀ ଅକ୍ସିଜେନ କହି ବିକିଦେବେ ମୋତେ ଲାଗୁଛି।
ସାର୍, ମୋ କଥା ଟିକେ ଶୁଣନ୍ତୁ ମ। ମୁଁ କ'ଣ ସେ କଥା ଜାଣିଥିଲି? ସେ ଲୋକଟା ମୋତେ କହିଲା ବୋଲି ମୁଁ ଆ ବିଷୟରେ ସବୁ ଜାଣିଲି ନା ଆଉ।
କି କଥା, କି ଆଶ୍ଚର୍ଯ୍ୟ କଥା ସାର୍ କହିଲେ। ଇଏ ଆମେ ତ ମାଛ ଯୋଉଠୁ ହେଲେ ବି ଆଣିକି ବିକିବୁ ନା ନାଇଁ?
ହଁ,
ସମସ୍ତେ ସେ ଆନ୍ଧ୍ରରୁ ଆଣୁଛନ୍ତି, ଆମର ବି ଆନ୍ଧ୍ରରୁ ଆଣୁଛୁ। ମୁଁ ଟିକେ ତରିକାଟା ବଦଳେଇ ଦେଇଛି। ମୁଁ ସେ ଆନ୍ଧ୍ର ମାଛକୁ କ'ଣ କରୁଛି, ଏ ନଈ ପଠାରେ ଟିକେ ନଈ ପାଖାପାଖି ଦେଖିକି ବସି ଯାଉଛି।
ହଁ,
ମୁଁ ଆଜ୍ଞା ନଈରୁ ମାଛ ଧରେ ନ ଧରେ, କିନ୍ତୁ ଡେଲି ନଈକି ଯାଇକି ଦଳ କିଛି ଧରିକି ଆଣୁଛି।
ହଁ, ଆଚ୍ଛା,
ଦଳ ନେଇ ଆଇଲି, ନଈ ପାଖରେ ବସିଗଲି, ମାଛ ଉପରେ ଦଳ କିଛି ଛିଞ୍ଚିଦେଲି, ବାଲି କିଛି ଛିଞ୍ଚିଦେଲି। ଲୋକ କ'ଣ ଦେଖିବେ? ଆଉ ନଈ ପାଖରେ ବଇଛି ମାନେ ଇଏ ନଈରୁ ମାଛ ଧରିକି ଆଣି ବିକୁଥିବ ନା ଆଉ।
ସାର୍, ଆପଣ ଗୋଟେ ଚିନ୍ତା କଲେ, ମାଛ ଶରୀର ଭିତରେ ସିନା ରକ୍ତ, ଇଏ ବାହାରେ କୁଆଡ଼େ ରକ୍ତ ଆଇଲା?
ହଁ କୁହନ୍ତୁ।
ଏକ ନମ୍ବର ଗାଲୁଆ ଆଉ।
ନା, ରକ୍ତ ଯୋଉ ମାଛ ଭିତରେ ଥବ ସାର୍, ସେଟା କ'ଣ ଲୋକ ଦେଖିପାରିବେ?
ହଁ, ନା,
ସେ ଆମେ ଧର ଗୋଟେ ଲୋକକୁ ଗୋଟେ ମାଛଟେ ବିକିଲୁ, କାଟି ଦେଇକି ତାକୁ ଚୁପୁଡ଼ିକି ପୁରା ଆଉ ଯେତିକି ମାଛ ଅଛି ତାପରେ ପକେଇଦେଲୁ, ନାଲି ନାଲି ଦେଖିଲା ଲୋକ ପୁରା ଫ୍ରେଶ, ରକ୍ତ ଖାଲି ଭାଳୁ ଭାଳୁ।
ରକ୍ତ ଗୁଡ଼ା ପକେଇଦେଲେ ଲୋକ ଭାବିବେ ଫ୍ରେଶ୍ ମାଛ ଆଉ କ'ଣ। ତାପରେ ଲୋକମାନେ ତ ଆଜିକାଲି ହାଇବ୍ରିଡ୍ ଖାଇ ଖାଇ ସବୁ ଦେଶୀ ମୁହାଁ ହେଲେଣି।
ଆଉ
ଆପଣଙ୍କୁ ତ ଏଇଟା ଗୋଟେ ସୁଯୋଗ ଆଉ କ'ଣ।
ନା ନା ସାର୍, ସେ ଦେଶୀ ମାଛ ତକ ଆସିବ କୋଉଠୁ? ଏ ନଈରେ ତ ପାଣି ନାହିଁ।
ହୁଁ
ଏ ଯେତିକ ଡ୍ରେନ୍ ପାଣି ସବୁ ଯାଇକି ନଈରେ ମିଶିଲା, ସେ ନଈ ପାଣି ବିଷାକ୍ତ ହେଲା, ତାକୁ ଖାଇକି ମାଛ ସବୁ ମଲେ।
ହୁଁ
ଆଉ ଆମେ କୋଉଠୁ ଆଣିକି ମାଛ ବିକିବୁ ଲୋକଙ୍କୁ?
ହୁଁ
ତେଣୁ ଯୋଉଠୁ ମିଳୁଛି, ଯୋଉ ଆନ୍ଧ୍ର ବାଲା ପଠଉଛନ୍ତି, ଆମେ ସେଇଆକୁ ଆଣି ଲୋକଙ୍କୁ ବିକୁଛୁ। ଆଉ
ଦେଶୀ କହିକି ଲୋକଙ୍କୁ ଠକି ଚାଲିଛନ୍ତି ଆଉ କ'ଣ।
ଦେଖିଲେ ସାରେ କେମିତି ଠକ। ଆଉ ଗୋଟିଏ କଥା ସାରେ, ୟାର ଯେତେ ଛୋଟ ମାଛ ତାର ସେତେ ବଡ଼ ପଇସା, ମାନେ ଅଧିକ ରେଟ୍।
କ'ଣ କଥା? ହଁ, ମାନେ ଛୋଟ ମାଛର ରେଟ୍ ଅଧିକ ଆପଣଙ୍କର।
କାଇଁ ସେଟା ପଚାରିଲେ?
ହବନି, ହବନି, ନା ଛୋଟ ମାଛ ବେଶୀ ପଇସା ହବନି।
କ'ଣ ପାଇଁ?
ଘଟଣା କ'ଣ, ଆମର ଯୋଉ ବଡ଼ ଆନ୍ଧ୍ରା ରୋଇ ରହିଲା, ସିଏ ତ ଆପଣ ଯୋଉଠି ବୁଲିବେ ଓଡ଼ିଶା ଯାକ ରେଟ୍ ସବୁ ସମାନ।
ହଁ ହଁ,
ସେ 160, 180 ଆରି ଭିତରେ ରହିଲା।
ଆଚ୍ଛା,
ତାଠୁ ଟିକେ ଛୋଟେଇ ଯିବେ, ପୋହଳା କତିକି ପଳେଇ ଆସିବେ।
ହୁଁ, ହଁ,
ଆଉ ପୋହଳାଟା ମୁଁ 220 ଲେଖା ଡାକଟା ଦେବି। ଆଉ ସେ 220, 210, 200ରୁ ଖସିବୁନି, ଲାଷ୍ଟ ହେଉଛି 200।
ଆଚ୍ଛା,
ତା ତଳକୁ ଟିକେ ପଳେଇଲେ ଏ ପାମ୍ପଲେଟ୍ ଫାମ୍ପଲେଟ୍ ତାଠୁ ଆଉ ଟିକେ ଛୋଟ, ସେଇଟା 240ରୁ 250 ବିକିବି। ତାପରକୁ ଯଦି ଆପଣ ଆଉ ଟିକେ ତଳକୁ ପଳେଇ ଆସିବେ, ଚୁନାକଳ, ଏ ଦଣ୍ଡଗିରି, ମହୁରାଳି, ଇଏ ସବୁ ଯଦି ଆସିଲା, ତାକୁ ତ ମୁଁ ଆଉ 280ରୁ ତଳକୁ ଖସିବି ନାହିଁ।
ଚୁନା ମାଛ ଇଏ
ଆଉ ମୋର ମାଛ ଯେତିକି ଛୋଟ, ପଇସାଟା ସେତେ ବଡ଼।
ଯେତେ ଛୋଟ ବଡ଼ ହେଲା ମାଛ ରେଟ୍ ସେତେ ଅଧିକ।
ଇଏ ସହରୀ ଲୋକ ଆପଣମାନେ ଜାଣିନାହାନ୍ତି, ଏ ପଇସା ଯେତେ ଅଧିକା ନେବେ ଲୋକ ଭାବିବେ ପ୍ରକୃତରେ ଦେଶୀ ମାଛଟା ହେଇଥିବ।
ଦେଶୀ ହେଇଥିବ, ଫ୍ରେଶ୍ ହେଇଥିବ ଆଉ କ'ଣ, ନହେଲେ ଏତେ ରେଟ୍ କେମିତି ହେଲା?
ଆଉ ତା ଦେହରେ ତ ଦଳକୁ ବାଲି ମୁଁ ଛିଞ୍ଚି ଦେବି। ଆଉ
ଲୋକ ଭାବେ ଧରିକି ସାଙ୍ଗେ ସାଙ୍ଗେ ଆଣିଛି ଆଉ କ'ଣ। ଆପଣ ସବୁ ତରିକା ପାଇଯାଇଛନ୍ତି ଲୋକଙ୍କୁ ଠକିବାର, ଅତି ସୁନ୍ଦର।
ସାର୍, ମୁଁ ତ ସେଇଆ ଭାବେ ଆଉ ଇଏ ଲୋକଟା ସବୁବେଳେ ନଈ ପଠା ଆଡ଼ୁ ଆସିବ।
ହୁଁ
କିରେ, ମାଛ ତ ଆଣିକି ତୁ ମାର୍କେଟରୁ ଆସିବୁ, ସେ ନଈ ପଠା ଆଡ଼ୁ ସବୁ ଆଣିଲା ଆଉ ଇଏ।
ହୁଁ ଆପଣ ଭାବୁଥିବେ ଧରିକି ଆଣିଲା ବୋଧେ ଆଉ କ'ଣ। ଟିମା ବାବୁ ଦେଖନ୍ତୁ, ଏସବୁ ଠିକ୍ ଜିନିଷ ନୁହେଁ। କାର୍ଯ୍ୟକ୍ରମ ସରିବାକୁ ବସିଲାଣି। ଏବେ ମୁଁ ଖାଲି ଆପଣଙ୍କୁ ଏତିକି କହିବି, ଆଦେଶ ଦେବି, କହିବାକୁ ଗଲେ ଆଦେଶ ଦେବି, ଅନୁରୋଧ ବି ମୁଁ କରିବିନି, ଆପଣ ଏସବୁ ଧନ୍ଦା ଛାଡ଼ନ୍ତୁ। ଯଦି ବି ବିଦେଶୀ ବିକୁଛନ୍ତି ବା ଯେଉଁ ଆନ୍ଧ୍ରା ମାଛ କହୁଛନ୍ତି ତାକୁ ବିକୁଛନ୍ତି, ଲୋକଙ୍କୁ କହିକି ବିକନ୍ତୁ ଆନ୍ଧ୍ରା ବୋଲି। ଯେଉଁ ଲୋକଙ୍କୁ ଠକିକି ଆନ୍ଧ୍ରା ମାଛକୁ ଦେଶୀ ମାଛ କହି ବିକୁଛନ୍ତି, ସେ ପ୍ରବୃତ୍ତି ଛାଡ଼ନ୍ତୁ।
ଇଏ ଲୋକ ବିଦେଶୀ ଯୋଉ ଆନ୍ଧ୍ରା ଖାଇ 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 ସବୁ ଦେଶୀ ପଛରେ ପଡ଼ିଛନ୍ତି।
ହଁ,
ତେଣୁ ଆମର ଜିନିଷଟା ଯେମିତି ଦେଶୀ, ପଇସାଟା ସେମିତି ବେଶୀ।
ଆଚ୍ଛା, ଆପଣ ଗୋଟେ ମଜା ପାଇଯାଇଛନ୍ତି ଆଉ କ'ଣ। ଏମିତି ମିଛ କଥା କହି ସେଭଳିଆ ଲୋକଙ୍କୁ ଠକନ୍ତୁନି, ଏଇଟା ଅନ୍ୟାୟ ବୋଲି ଆପଣ ଜାଣନ୍ତୁ। ଆଉ କେତେବେଳେ ଲୋକାଲ ପିଲା ଯଦି ମାତିଲେ ତାହେଲେ ଆପଣଙ୍କୁ ବାଡ଼େଇ ପକେଇବେ।
ନା ସାର୍, ମୋ ପାଖକୁ ଛାଡ଼ୁନାହାନ୍ତି, ଘାଣ୍ଟି ଦେବି।
ସେ କେମିତି ଜାଣିବେ?
ଆପଣ କ'ଣ ଘାଣ୍ଟିବେ?
କେତେବେଳେ ଜାଣିବେ?
4 ବର୍ଷ ହେଲାଣି ଖାଉଛନ୍ତି ଆପଣ ସେଇ ଆନ୍ଧ୍ରାକୁ ଦେଶୀ କହିକି
ନାଇଁ,
ଇଏ ବି ସାର୍ କ'ଣ ଜାଣିପାରୁଛନ୍ତି? ସେ କେତେବେଳେ ଜାଣିବେ କହିଲେ ଦେଖିଆ, ଯେତେବେଳେ ମାଛଟା ନେଇଗଲେ, କଟା ବଟା କରିକି ଇଏ କରିକି ତାକୁ ଗ୍ରାଇଣ୍ଡିଙ୍ଗ ଫ୍ରାଇଣ୍ଡିଙ୍ଗ କରିକି ଯୋଉ ମସଲା ମସଲି ତାକୁ ରୋଷେଇ କରି ଖାଇଲା ପରେ ଜାଣିବେ ଏଇଟା ଆନ୍ଧ୍ରା।
ଆନ୍ଧ୍ରା।
ସେତେବେଳେ ଆଉ କ'ଣ ସେ ରନ୍ଧା ତରକାରୀ ଧରିକି ମୋ କତିକି ଆସିବେ କି?
ନା ନା, ଠିକ କଥା ଆପଣ କହିଛନ୍ତି। ମୁଁ ବି ଅନେକ ଥର ମାଛ ମୋ ପର୍ସନାଲ ଏକ୍ସପିରିଏନ୍ସରେ କହୁଛି, କିଣିଲା ବେଳକୁ ସେମାନେ କହନ୍ତି ଆଜ୍ଞା ମାଛ ଖରାପ ପଡ଼ିଲାଣି ଫେରେଇ ଦେବେ। କେତେବେଳେ ଖରାପ ପଡ଼ିବ? ଆପଣ ତ ଖାଇସାରିଥିବେ ଏତେବେଳକୁ। ଟିମା ବାବୁ, ଆପଣ ଏଠି କୁହନ୍ତୁ ଆଉ ଠକିବେ ନାହିଁ।
ଆରେ
ମାଛ ଦେଖିଲେ ଦେବି, କାହାକୁ ଆଉ କହିବୁନୁ, ଏଇଠି କହିଲୁ କହିଲେ ଆଉ କାହାକୁ କହିବୁନୁ, ନବୁ ବାକି ସାକି ନବୁ।
ଖାଲି ସେତିକି ନୁହଁ, ଟିଭି
ଶୁଣନ୍ତୁ, ଖାଲି ତାଙ୍କୁ ନୁହେଁ ସବୁ ଲୋକଙ୍କୁ ଆପଣ ଠିକ ମାଛ ଦେବେ, ଠକିବେ ନାହିଁ ଜମାରୁ। ଏଠି ଆସୁଛନ୍ତି ଆପଣ ଟିଭିରୁ, ସବୁ ରେକର୍ଡ ହେଇକି ରହିଲା, ଆପଣଙ୍କୁ ଲୋକ ଛାଡ଼ିବେନି।
ଏ କଥା ମାଲୁମ ନାହିଁ। ଆରେ ଟିଭି ମାଧ୍ୟମରେ ସମସ୍ତଙ୍କୁ ଜଣେଇ ଦିଆଗଲା।
ସବୁ ଲୋକ ଦେଖୁଛନ୍ତି, ଆପଣ ଫସିଯିବେ। ଯାଆନ୍ତୁ, କିନ୍ତୁ ପ୍ରତିଶ୍ରୁତି ଦେଇ ଯାଆନ୍ତୁ, ଆଉ ଠକିବେ ନାହିଁ। କୁହନ୍ତୁ ଆପଣ।
ହଁ, ଶପଥ କରିକି ଆସେ।
ସତ କହିଲେ ସାର୍ ମାଛ ବେପାରଟା ଛାଡ଼ିବାକୁ ପଡ଼ିବ।
ଆପଣ 10 20 ଟଙ୍କା ଅଧିକ ନେଇ ବିକନ୍ତୁ, କିନ୍ତୁ ମିଛ କୁହନ୍ତୁ ନାହିଁ।
ହଉ ହେଲା, ଆଉ ମୁଁ 260 ବିକୁଥିଲି, ନହେଲେ ଦେଶୀ ମାଛଟା 280 90 ବିକିବି, ଆଉ କ'ଣ ହେଲା?
ହଁ, କହିକି ବିକନ୍ତୁ, ଲୋକଙ୍କର ଇଶାରା ନେବେ ନହେଲେ ନାହିଁ, କିନ୍ତୁ ଲୋକଙ୍କୁ ଆପଣ ଠକନ୍ତୁନି।
ଚାଲ ଚାଲ ଆଉ।